ଚୋପା ନା ବିନା ଚୋପା କିଭଳି ଖାଇବେ କାକୁଡ଼ି? 99% ଲୋକ ଜାଣିନାହାନ୍ତି ସଠିକ୍ ଉପାୟ। ଗ୍ରୀଷ୍ମ ଋତୁରେ କାକୁଡ଼ି ଶରୀର ପାଇଁ ବରଦାନ। ଖରାଦିନେ ଆପଣ ପ୍ରାୟ ସଭିଙ୍କ ଥାଳିରେ କାକୁଡ଼ି ଦେଖିବାକୁ ପାଇବେ। ଏହା କେବଳ ଶରୀରକୁ ହାଇଡ୍ରେଟ୍ ରଖେ ନାହିଁ, ବରଂ ତ୍ୱଚାକୁ ଉଜ୍ଜ୍ୱଳ ମଧ୍ୟ କରିଥାଏ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ। କିନ୍ତୁ ଅଧିକାଂଶ ଲୋକ ଏହାକୁ ଖାଇବାର ସଠିକ୍ ଉପାୟ ଜାଣନ୍ତି ନାହିଁ। ପ୍ରଶ୍ନ ହେଉଛି, କାକୁଡ଼ିର ଚୋପାକୁ ଛଡ଼ାଇ ଖାଇବା ଉଚିତ କି ନ ଛଡ଼ାଇ ଖାଇବା ଉଚିତ? କାକୁଡ଼ି ଏକ ସୁପରଫୁଡ୍। ଏଥିରେ 95%ରୁ ଅଧିକ ପାଣି ଥାଏ, ଯାହାର ଅର୍ଥ ହେଉଛି ଏହା ଶରୀରକୁ ଭିତରୁ ଥଣ୍ଡା ରଖିବାରେ ଏକ ପ୍ରକାରର ମାହିର। ପ୍ରତିଦିନ କାକୁଡ଼ି ଖାଇବା ଆପଣଙ୍କ ଚର୍ମ, ପାଚନ ଏବଂ ହାଇଡ୍ରେସନ୍ ପାଇଁ ଲାଭଦାୟକ। କାକୁଡ଼ିରେ କ୍ୟାଲୋରି ମଧ୍ୟ କମ୍ ଥାଏ, ଅର୍ଥାତ୍ ଏହା ଓଜନ ହ୍ରାସ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ। ଡାଇଟିସିଆନଙ୍କ ମତରେ କାକୁଡ଼ିକୁ ଚୋପା ନ ଛଡ଼ାଇ ଖାଇବା ଉଚିତ। ଏହାର ଚୋପା ଫାଇବରର ଏକ ଶକ୍ତିଶାଳୀ ଅଂଶ। ଏହି ଚୋପାରେ ପ୍ରଚୁର ପରିମାଣର ଫାଇବର ଥାଏ, ଯାହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ ଏବଂ ଅତ୍ୟଧିକ ଖାଇବାରୁ ରୋକେ। ଏହା ବ୍ୟତୀତ ଏହାର ଚୋପା ବିଟା କେରୋଟିନ୍ ଏବଂ ଭିଟାମିନ୍ କେରେ ପରିପୂର୍ଣ୍ଣ, ଯାହା ରୋଗ ପ୍ରତିରୋଧକ ଶକ୍ତି ଏବଂ ହାଡ଼ ପାଇଁ ଲାଭଦାୟକ। କାକୁଡ଼ି ଚୋପାରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ପରିମାଣରେ ଥାଏ, ଯାହା ସୂର୍ଯ୍ୟର କ୍ଷତିକାରକ କିରଣରୁ ଚର୍ମକୁ ରକ୍ଷା କରିବାରେ ସାହାଯ୍ୟ କରେ। କିନ୍ତୁ ବଜାରରେ ମିଳୁଥିବା କାକୁଡ଼ିରେ କୀଟନାଶକ ସିଞ୍ଚନ କରାଯାଉଥିବାରୁ କିଛି ଲୋକ କାକୁଡ଼ି ଚୋପା ଛିଡ଼ାଇ ଦିଅନ୍ତି। ଚୋପା ଟିକେ କଠିନ କିମ୍ବା ତିକ୍ତ ଲାଗିପାରେ। ତେଣୁ କାକୁଡ଼ି ଖାଇବା ପୂର୍ବରୁ ଏହାକୁ ଲୁଣ କିମ୍ବା ଭିନେଗାର ପାଣିରେ ବୁଡ଼ାଇ ଭଲ ଭାବରେ ଧୋଇବା ଉଚିତ। ଏହା ଅଧିକାଂଶ ମଇଳା ଏବଂ ରାସାୟନିକ ପଦାର୍ଥକୁ ଦୂର କରିଦିଏ। କାକୁଡ଼ି କିପରି ଖାଇବେ? ଏହାକୁ ଦହିରେ ମିଶାଇ ରାଇତା ପ୍ରସ୍ତୁତ କରନ୍ତୁ। ଲେମ୍ବୁ, କଳା ଲୁଣ ଏବଂ ପୁଦିନା ମିଶାଇ ଏକ ସୁସ୍ଥ ସାଲାଡ ଭାବରେ ଖାଆନ୍ତୁ। କାକୁଡ଼ି ରସ ପିଇବା ଦ୍ୱାରା ଶରୀର ବିଷମୁକ୍ତ ହୁଏ।